ଦୀପାଳିଙ୍କ ସମର୍ଥନ ଦେଖି ଚିନ୍ତାରେ ବିରୋଧୀ। ବିଜେଡି ଆଗରେ ଫିକା ପଡ଼ିପାରେ ବିରୋଧୀଙ୍କ ରଣନୀତି। ଆହୁରି ବଳିଆନ ହେବାରେ ଲାଗିଛି ବିଜୁ ଜନତା ଦଳ। ଭୋଟ ପୂର୍ବରୁ ବିଜେଡିର ଶକ୍ତି ପ୍ରଦର୍ଶନ ଏବେ ବିରୋଧୀଙ୍କୁ ଦେଇଛି ବଡ଼ ଝଟକା। ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ଆହୁରି ବଳିଆନ ହେବାରେ ଲାଗିଛି ବିଜେଡି, ଯାହା ସ୍ପଷ୍ଟ କରୁଛି କାହା ସପକ୍ଷରେ ଯିବ ଅଧିକ ଜନମତ। ସମ୍ପ୍ରତି ନିର୍ବାଚନକୁ ଦୃଷ୍ଟିରେ ରଖି ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ଦମ ଦେଖାଇବା ସହ ଭୋଟର ମୁହାଁ ହେଲେଣି। ନିଜ ଦଳୀୟ ଏଜେଣ୍ଡା ଏବଂ ନକ୍ସା ପ୍ରସ୍ତୁତ କରି ଭୋଟରକୁ ନିଜ ସପକ୍ଷରେ ନେବାକୁ ଉଦ୍ୟମ ଆରମ୍ଭ କଲେଣି। କିନ୍ତୁ ବର୍ତ୍ତମାନର ଚିତ୍ର ଦେଖିଲେ ବିଜେଡି ପ୍ରତି ବିପୁଳ ସମର୍ଥନ ରହିଥିବା ଜଣାପଡୁଛି। ଗୋଟିଏ ପଟେ ବିଜେଡି ପ୍ରାର୍ଥୀ ହେଉଛନ୍ତି ସ୍ୱର୍ଗତ ନବ ଦାସଙ୍କ ଝିଅ। ଗତ 2019 ନିର୍ବାଚନରେ ବିଜେଡି ଟିକେଟରୁ ନବାଙ୍କୁ ବିପୁଳ ଜନସମର୍ଥନର ସହ ବିଜୟର ଟୀକା ପିନ୍ଧାଇଥିଲେ ଝାରସୁଗୁଡ଼ାବାସୀ। ତେଣୁ ତାଙ୍କ ଝିଅଙ୍କ ସପକ୍ଷରେ ମତ କଣ ଯିବ, ତାହା ମଧ୍ୟ ନାମାଙ୍କନ ଶୋଭାଯାତ୍ରାରୁ ହିଁ ଆକଳନ କରିହେଉଛି। ଏପଟେ ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବଂ ସୁଶାସନକୁ ନେଇ ଭୋଟର ବେଶ ଖୁସି। ତେଣୁ କୁହାଯାଉଛି, ଶାସକ ଦଳ ସପକ୍ଷରେ ପୂର୍ବ ସାଧାରଣ ନିର୍ବାଚନ ଅପେକ୍ଷା ଚଳିତ ଉପନିର୍ବାଚନର ଜନମତ ବୃଦ୍ଧି ଘଟି ବିଜେଡି ସପକ୍ଷରେ ଯିବା ସୁନିଶ୍ଚିତ। ଏପରିକି ଗତ ସାଧାରଣ ନିର୍ବାଚନ ଅପେକ୍ଷା ଚଳିତ ଉପନିର୍ବାଚନରେ 1 ଲକ୍ଷ ଭୋଟ ବ୍ୟବଧାନରେ ବିଜେଡି ବିଜୟ ଲାଭ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିସାରିଛି ଶଙ୍ଖ କ୍ୟାମ୍ପ। ସେପରି ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ଉପସ୍ଥିତିରେ ବହୁ ବିଜେପି ଓ କଂଗ୍ରେସ କର୍ମୀ ଦଳ ଛାଡ଼ି ଶାସକ ଦଳରେ ସାମିଲ ହୋଇଥିବା ବେଳେ ପୁଣି କଂଗ୍ରେସର ଜଣେ ହେଭିୱେଟ୍ ନେତା ତଥା ପୂର୍ବତନ ହାତ ଦଳ ବିଧାୟକ ପ୍ରାର୍ଥୀ ଏବେ ଶଙ୍ଖ ଶିବିରରେ ଶହ ଶହ ସମର୍ଥକଙ୍କ ଗହଣରେ ସାମିଲ ହୋଇଛନ୍ତି, ଯାହା ବିଜେଡିର ଶକ୍ତିକୁ ଆହୁରି ବୃଦ୍ଧି କରିଛି ଏବଂ ଉପନିର୍ବାଚନ ପୂର୍ବରୁ କଂଗ୍ରେସକୁ ଏହା ଏକ ବଡ଼ ଝଟକା ବୋଲି କୁହାଯାଇପାରେ। ସେହିଭଳି ବିଜେଡିର ରଣନୀତି ଏବଂ ଉପନିର୍ବାଚନ ଫଣ୍ଡା ଦେଖି ବିଜେପି ମଧ୍ୟ ଚିନ୍ତାରେ ଥିବା କୁହାଯାଉଛି। କାରଣ ଭୋଟ ପୂର୍ବରୁ ଅନେକ ସ୍ଥାନୀୟ ନେତା ଓ କର୍ମୀ ବିଜେଡିରେ ନିଜକୁ ସାମିଲ କରିବା ପଦ୍ମ ପାର୍ଟିକୁ ବ୍ୟାକଫୁଟରେ ରଖିପାରେ। ଝାରସୁଗୁଡ଼ା ଉପନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଗେରୁଆ କ୍ୟାମ୍ପରେ ଟିକେଟକୁ ନେଇ ଦେଖାଦେଇଥିଲା ଅସନ୍ତୋଷ। ପରେ ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ କରାଯିବା ପରେ ସେହି ଅସନ୍ତୋଷ ପୁଣି ତେଜୁଥିବା କୁହାଯାଉଛି। ତେବେ ଏ ସମସ୍ତ କଥାକୁ ନଜରରେ ରଖିଲେ ବିଜେଡିର ହିଁ ବୃହତ ବିଜୟ ହେବ, ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। Report, rising Odisha.